ବର୍ତ୍ତମାନ ସମସ୍ତ
ଆନନ୍ଦ ଉଲ୍ଲାସରେ କିଛି ନାଟକ ହଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରି ଏଇ ରାତିଟି ଉତ୍ସାହିତ କରିବା, ସେହି ଅବସରରେ ଏଇ କାର୍ଯ୍ୟ କରିଛନ୍ତି। ମୁଁ ଦେଖୁଛି ମାଙ୍କର ହାତକୁ ନେଇ କାର୍ଯ୍ୟ କରି ମନ୍ଦିରଟିକୁ ଭଲ ଭାବେ ବନେଇ ପାରିବା ଏବଂ ଆସନ୍ତା ବର୍ଷକୁ ଯାତ୍ରାଟି କେମିତି ଆଉ ଭଲ ଭାବେ, ସୁନ୍ଦର ଭାବେ, ଉତ୍ସାହିତ ଭାବେ ପାଳନ କରିପାରିବା, ଆକୁ ଆଖି ଆଗରେ ରଖି ମୋତେ ଯାହା ଅବଗତ କରେଇଛନ୍ତି, ଧନ୍ୟବାଦ ଦେବି। ଆର ବାଉଣ୍ଡ୍ରି ଏବଂ କୁଠଘର ଦାୟିତ୍ୱ ଆମେ ନେଇକି ମାଙ୍କର ବାଉଣ୍ଡ୍ରି ସବୁ ଆପଣମାନେ ଉପଭୋଗ କରିପାରିବେ। ଯାହା ହଉ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିବେ। ଆଉ ଆସନ୍ତା ବର୍ଷକୁ ବହୁତ ସୁନ୍ଦର ଭାବେ କରିବା। 10-15 ଦିନ ପୂର୍ବରୁ ଆଲୋଚନା କରି କୋଉ ପ୍ରକାର କଲେ ଭଲ ହବ ଏ ଯାତ୍ରାଟି, ତାକୁ ଆଲୋଚନା କରି ବହୁତ ସୁନ୍ଦର ଭାବେ କରିବା। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ଆଜିର ରଙ୍ଗମଞ୍ଚ।